ଆମେ ଆସି ପହଞ୍ଚି ଯାଇଛୁ କୋଟଗଡ଼ ପାର୍କରେ। ଥ୍ରୀ ଥ୍ରୀ ବୁଲେଇବ, ଲାଷ୍ଟ ଗୋଟେ ଝଟକା ଆଉ। ସ୍କୁଲ ପିଲା ଇଆଡ଼େ ପଳେଇ ଯାଇଛନ୍ତି, ଆମର ଗାଁ ସ୍କୁଲ ପିଲା ହେଇ ଯାଇଥିଲେ। ତାପରେ କୋଟଗଡ଼ ପାର୍କ ଭିତରକୁ ଯାଉଛି ଆଗ ପଟ ଆଡ଼େ, ଇଆଡ଼େ ଚାଲନ୍ତୁ ଦେଖି। ତାପରେ 5 ବର୍ଷ 30 ଟଙ୍କା, 12 ବର୍ଷ ଉଠେ ପିଲା 40 ଟଙ୍କା ଟିକେଟ୍ ନେଉଛନ୍ତି। ଏପଟେ ସବୁ ଅଛନ୍ତି ଆମ ଗାଁ ପିଲା ସବୁ ଏପଟେ ଅଛନ୍ତି। ଏ ଏଇ ପ୍ରଜାପତିଟା ଉଠେଇକି ସବୁ ଛାଡୁଛନ୍ତି। ଏପଟେ ପଟେ ଚଢ଼େଇ ପଙ୍ଖ। ଇଏ ବୁଆ, ତୁ ପାହାଡ଼ ଚଢୁଛୁ ତ ଆଉ କଣ? ଲୁଚେଇ ମୁହଁ ଲୁଚେଇ ଗଲେଣି ଏଠି। ଏଇଠି ଆମ ଏଇଠି ଯାଉଛି। ଆମେ ଟିକେ ଭିତର ଆଡ଼େ ବୁଲିକି ଦେଖିବା ସବୁଆଡ଼େ, କାରଣ ଏଇଠି ଆମର ବିନା ଲାଇଟ୍ରେ ଭଲ ଲାଗିବନି, ଟିକେ ଲାଇଟ୍ ହେଲେ ଟିକେ ଭଲ ଲାଗିବ। ଏପଟେ ବି ସବୁ ଅଛନ୍ତି, ଏଇଠି ସବୁ ଅଛନ୍ତି ଇଏରେ। ଖାଇଦେବେ ହା ହା ଖାଲି। ଆମର ଆଇଛି ବେଡ଼ି, ମାଙ୍କଡ଼ ଫାଙ୍କଡ଼ ସମସ୍ତେ ଚଢି ଯାଇଛନ୍ତି ପାହାଡ଼ ପୁରା। ଏଇ ଦେଖ, ଜଳ ପରି ଦେଖ ପୁରା। ଚାଲ ଚାଲ, ପିଲା ବିଜା ହେଇଗଲେ ଗଳି ପଡ଼ିବ ପାହାଡ଼ ଉପରକୁ, କୁଆଡ଼େ ଚଢିଛି ତାକୁ। ଚାଲ ଚାଲ, ବାବା ପଛି ଆଇଲାଣି ଆଡ଼େ। ଲେଉଟି ପଡ଼ିବ ଆଡ଼େ ତଳକୁ ଗଲା। ମୋଟା କୁଆ କଲା। ଆରେ ହାଇ କରିଦିଅ। ଏ ଛାଇଆ। ତାପରେ ଆମ ସ୍କୁଲ ପିଲା କିଛି ଆସିଥିଲେ, ତାପରେ ବୁଲି ଯାଇଛନ୍ତି। ଆମେ ଚାଲ। ତମେ କୋଉଠି? ସବୁ ମେଳା ହେଇଗଲେ ଇଏରେ। ହଁ, ଏ ବାପା, କୋଟଗଡ଼ ପାର୍କ ଆଇଛନ୍ତି, ପଟେ ରହିଗଲେ। ଏ ବେଡ଼ି ବେଡ଼ି ସବୁ ଏପଟେ ବଇଛନ୍ତି। ଏଇ ବେଡ଼ି। ହଁ, ରବେ ତା ଭିଡ଼ିକି ସବୁ ଇଏ କରିସାରିଲେଣି। ହଁ, ଇଆଡ଼େ ଖୁଣ୍ଟି ଦିଅ ସବୁ। ଆମେ ବାରିପଟେ ବାହାରି ଗଲୁ, ପୁରା ଘରକୁ ଚାଲିଲୁ ରିଟର୍ନ। ତ ଦେଖିପାରୁଥିବେ ଏପଟେ ଆମେ ଆସି ପହଞ୍ଚି ଯାଇଛେ କୋଟଗଡ଼ ପାର୍କରେ। ଦେଖିପାରୁଥିବେ ଆଜି ଲୋକ ଗହଳି ଏଠି, ଏପଟେ ଲୋକ ସବୁ ଅଛନ୍ତି। ଚାଲ ଭିତରେ ବୁଲି ଦେଖିବା ଏବେ। ତାପରେ 5 ବର୍ଷ 30 ଟଙ୍କା, 12 ବର୍ଷ ଉଠେ ପିଲା 40 ଟଙ୍କା ଟିକେଟ୍ ନେଉଛନ୍ତି। ତାପରେ ଟିକେଟ୍ ନେଉଛନ୍ତି 30 ଟଙ୍କା ଲେଖେ 5 ବର୍ଷରୁ 12 ବର୍ଷ ପିଲା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱକୁ 40 ଟଙ୍କା ଲେଖେ ନେଉଛନ୍ତି। ତେଣୁ ଆପଣ ଏଠି ଟିକେଟ୍ କରିବେ। ର ର। ଏପଟେ ଦେଖିପାରୁଥିବେ ଇଏରେ। ଦେଲୁ ଦୁଇଟା ତ। ଏଇପଟେ ଦେଖିପାରୁଥିବେ ସବୁ ଛୋଟ ପିଲା ବାଲେ ଦେଇକି ପାଇଯାଇଛି। ତ ଏବେ ଆମେ କୋଟଗଡ଼ ପାର୍କ ଭିତରେ ଏଣ୍ଟ୍ରି ମାରି ସାରିଲେଣି। ଏ ଦେଖିପାରୁଥିବେ ଲୋକ ପଛପଟେ ସବୁ କାମ ଚାଲିଛି ଆମର ରାଇଜା। ଏବେ ଆମେ କୋଟଗଡ଼ ପାର୍କ ମେନ୍ ଗେଟ୍ ଆଡ଼େ ଯାଉଛେ। ଏପଟେ ଦେଖିପାରୁଥିବେ ପଛପଟେ ଲୋକ। ଏବେ ଆମେ ମେନ୍ ଗେଟ୍ ଭିତରେ ବସିଛେ କୋଟଗଡ଼ ପାର୍କ। ଚାରିପଟେ ଆମର ଇଏ ରହିଛି। ଏବେ ଆମେ ଉପରକୁ ଯାଉଛେ, ଯୋଉ ଉପରେ ପଛପଟେ ଆମର ଦେଖୁଥିବେ ଇଏରେ, ଚାଲନ୍ତୁ ଦେଖିବା ଇଏ କରି। ଗାଣ୍ଡୁଆ ଭାଇ ଆମର ଆଗରେ ମାଡ଼ି ଚାଲିଛନ୍ତି। ଏବେ ଆମେ ବି ଉପରକୁ ମାଡ଼ି ଯିବା ଅବିକା, ଚାଲନ୍ତୁ। ଦେଖିପାରୁଥିବେ କୋଟଗଡ଼ ପାର୍କ ଭିତରେ ଆମେ ଅଛୁ। ତ ଟିକେ ଲାଇଟ୍ ଫାଇଟ୍ ଲାଗିଲେ ଆମେ ଟିକେ ଭିତର ଆଡ଼େ ବୁଲିକି ଦେଖିବା ସବୁଆଡ଼େ, କାରଣ ଏଇଠି ଆମର ବିନା ଲାଇଟ୍ ଭଲ ଲାଗିବନି, ଟିକେ ଲାଇଟ୍ ହେଲେ ଟିକେ ଭଲ ଲାଗିବ। ସିଆଡ଼େ ଭିତରେ ବି ସବୁ ଦୋକାନ ଅଛି, ଖାଇବା ଜିନିଷ, ମଣ୍ଡପ ବି ହେଇଛି, ବାହାଘର ମଣ୍ଡପ। ଏ ଲାଇଟ୍ ଜଳିଲା। ମୋଟା କୁଆ କଲା, ଲାଇଟ୍ଟା ଲାଗିବ ଝଲମଲ କରିବ। ତାପରେ କୋଟଗଡ଼ ପାର୍କ ଭିତରକୁ ଯାଉଛି ଆଗ ପଟ ଆଡ଼େ, ଚାଲ।
ମାତ୍ର 50 ଟଙ୍କା।
ଆରେ ହାଏ କରିଦିଅ। ଏ ଛାଇଆ। ତାପରେ ଆମ ସ୍କୁଲ ପିଲା କିଛି ଆସିଥିଲେ, ତାପରେ ବୁଲି ଯାଇଛନ୍ତି। ଆମେ ଚାଲ ଚାରିଆଡ଼େ ବୁଲି ଆସିବା ଟିକେ। ସେପଟେ ଦେଖିବା ଯେ ପାଣି ଏଠି ଟୁକୁ ହେଲାଣି। ଏପଟେ ଛୁଆ ଦୋଳି ଖେଳିବାରେ ବ୍ୟସ୍ତ। ଆଗ ପଟକୁ ଆମେ ଏବେ ଯାଉଛୁ। ଆଗରେ ଦେଖିବା ୱାଟର ଫାଉଣ୍ଟେନ୍। ୱାଟର ଫାଉଣ୍ଟେନ୍ କୁଟକୁଟ ହେଇକି ବାଜୁଛି। ଏ ଦେଖାଯାଉନି। ଏବେ ଆମେ ୱାଟର ଫାଉଣ୍ଟେନ୍ ପାଖରେ ପହଞ୍ଚି ଯାଇଛୁ। ପିଲା ଭିଜା ହେଇକି ଗଳି ପଡ଼ିବ ପାହାଡ଼ ଉପରକୁ, କୁଆଡ଼େ ଚଢ଼ିଛି ଦେଖୁ। ଚାଲ ଚାଲ, ତାପରେ ପଛି ଆଇଲାଣି ଆଡ଼େ ଲେଉଟି ପଡ଼ିବ ଆଡ଼େ ତଳକୁ ଗଲା। ଏପଟେ ଦେଖିପାରୁଥିବ ତ ସ୍କୁଲ ପିଲା ଇଆଡ଼େ ପଳେଇ ଯାଇଛନ୍ତି। ଆମର ଗାଁ ସ୍କୁଲ ପିଲା ହେଇକି ଯାଇଥିଲୁ ଭିଡ଼ିଓ କରିବା। ଏପଟେ ୱାଟର ଫାଉଣ୍ଟେନ୍, ଆମେ ଏପଟକୁ ଯିବା। ଆରେ ସମସ୍ତେ ଓହ୍ଲେଇ ତ ସମସ୍ତେ ପିଲା ଏପଟେ ଓହ୍ଲେଇକି ପଳେଇ ଆଇଲେଣି ବ୍ଲଗ ଦେଖିକି।
ଆମେ କରୁଛୁ।
ଏପଟେ ଦେଖିପାରୁଥିବେ। ଇଆଡ଼େ ମାଡ଼ି ଚାଲିଲୁ ଏବାର ତ ଇଆଡ଼େ ହୁଏ। ଲାଇଟ୍ ଲାଗିଲା ଅଧିକା ବଢ଼ିଆ ହବ। ଚଲୋ, ଏବେ ଆମେ କୋଟଗଡ଼ ପାର୍କ ପୁରା ଉପରେ ଇଏ ଚାଲିଲୁ। ଦଣ୍ଡ ଭାଇ ଏଠି ଆମର ବୁଲୁଛନ୍ତି। ଚାଲ ଚାଲ, କେତେଟା ଫଟୋ ଉଠେଇବା ସବୁ ଉଠେଇବା। ଏପଟେ ଦେଖିପାରୁଥିବ ପୁରା ରଙ୍ଗୀନ ବଢ଼ିଆ ସଜାସଜି ହେଇଛି। ସେଇଟା ଆମେ ଟିକେ ଦେଖେଇବା। ହେଲେ ଲୁଚେଇ ମୁହଁ ଲୁଚେଇ ଗଲେଣି ଏଠି। ଏଇଠି ଆମ ଏଇଠି ଯାଉଛି ଇଏରେ। ଆମେ ଟିକେ ଗୁମ୍ଫା ଭିତରେ ପଶିଯିବା, ଦେଖିକି ଭିତର ଆଡ଼େ। ଚାଲ। ହେଇକି ଯାଉଛି ଏବେ। ଏପଟେ ତଳେ ଝରଣା ବହୁଛି ଏପଟେ। ଏପଟେ ଆମର ଦେଖିପାରୁଥିବେ ପାଣି, ଏଇଠି ଝରଣା ବହୁଛି ଇଏରେ। ଏଇଠି ଝରଣା ସିଷ୍ଟମ ହେଇଛି ଆମର ଏଇପଟେ, କୃତ୍ରିମ ଝରଣା କହିଲେ ଚଳେ। ଚାରି ଚାରି ଏଇ ଲାଇଟ୍ ରୁମକୁ ଯିବା। ଏ ଚାଲ, ଇଆଡ଼େ ଆସନ୍ତୁ। ଏପଟେ ଆମେ ଯାଉଛେ। ଆମେ ଉପରକୁ ରିଟର୍ନ ଯାଉଛୁ ଇଆଡ଼େ। ଚାଲନ୍ତୁ ଦେଖିବା ପଛ ପଛ। ଏଇଠି ଉଠେ। ତ ଏବେ ଆମେ ତଳ ଆଡ଼େ ଯାଉଛେ, ଦେଖିବା ଅଲଗା। ମୋର ପୁରା ଅନ୍ଧାର ଲାଗୁଛି। ଦଣ୍ଡ ଭାଇ ଆମର ଅଛି।
ਸੋਹਣੀ ਤੇ ਨੱਚਦੇ ਸੋਹਣੇ ਲੱਗਦੇ, ਸੋਹਣੀ ਤੇ ਨੱਚਦੇ ਸੋਹਣੇ ਲੱਗਦੇ।
ଆରେ ମୋ ଗାଣ୍ଡିଆଡ଼େ ବାଟିଲାଣି ତିନି ମହଲା ଉପରୁ। ଦେଖିବ, ପିଲାଟି ଷଣ୍ଢ ଉପରେ ବସିକି ହଲିଲାଣି ଏପଟେ। ପାଖରେ ଟିକେ କରିଥିଲେ ହେଇଥାନ୍ତା। ଏନ୍ଜୟ କରୁଛି। ଏଇନେ ଗୋଟେ ଝଟକା ଦେବ, ଥ୍ରୀ ଥ୍ରୀ ବୁଲେଇବ, ଲାଷ୍ଟରେ ଗୋଟେ ଝଟକା। ଆଉ ଏପଟେ କୋଟଗଡ଼ ପାର୍କର ଉପରେ ଗାଣ୍ଡି ଫାଟି ଯାଉଛି ଏକାଥରେ। ପୁଅ, ତୁ ପାହାଡ଼ ଚଢୁଛୁ ତ ଆଉ କଣ?
ਸੋਹਣੀ ਤੇ ਨੱਚਦੇ ਸੋਹਣੇ ਲੱਗਦੇ, ਸੋਹਣੀ ਤੇ ਨੱਚਦੇ ਸੋਹਣੇ ਲੱਗਦੇ।
କୁଆ ଗଲା କିରେ?
କରିନେ ମତେ
ଏଇଟା ଭାଇ ପ୍ରଜାପତିଟା ଉଠେଇକି ସବୁ ଛାଡୁଛନ୍ତି। ଏପଟେ ପଟେ ଚଢ଼େଇ ପଙ୍ଖ ରହିଯା। ଦେଖିପାରୁଥିବେ, ମାଙ୍କଡ଼ ଫାଙ୍କଡ଼ ସମସ୍ତେ ଚଢ଼ି ଯାଇଛନ୍ତି ପାହାଡ଼ ଉପରେ। ଏଇ ଦେଖ, ଜଳ ପରି ଦେଖ ପୁରା। ଚାଲ ଚାଲ। ଏଇ ଏପଟେ ଶିବଙ୍କ ଷ୍ଟାଚୁ ହେଇଛି। ଟିକେ ଆମେ ରିଟର୍ନ ଚାଲିଲୁ ଇଏରେ। ଦଣ୍ଡ ଭାଇ ଆମର ଆଗରେ ପଳେଇଛନ୍ତି, ରାଗିଲେଣି ଆଡ଼େ କବେ ଯାଇନ। ହଁ, ଏ ଏପଟେ ସବୁ ଅଛନ୍ତି, ଆମ ଗାଁ ପିଲା ସବୁ ଏପଟେ ଅଛନ୍ତି, ଏପଟେ ବି ସବୁ ଅଛନ୍ତି, ଏଇଠି ସବୁ ଅଛନ୍ତି ଇଏରେ। ଗଳେଇ ଦେବେ, ମାଗି ହେଇଯିବ। ରହବେ, ତମେ କୋଉଠି? ଏ ସବୁ ମେଳା ହେଇଗଲେ ଇଏରେ। ହଁ, ଏ ବାପା, ଗୋଟେ ଗୋଟେ ପାର୍କ ଆଇଛନ୍ତି। ରହରେ, ମୋବାଇଲ ଭାଙ୍ଗିଦେବେ। ଆରେ ଏପଟେ ବି ସବୁ ଅଛନ୍ତି। ଖାଇଦେବେ। ହଁ ହଁ, ଖାଲି ମୋର ଆଇଛି ବେଡ଼ି। ଏପଟେ ନାହିଁ ବାଟ। ଏ ଆରେ, ଏପଟେ ବି ରହିଗଲେ। ଏ ବେଡ଼ି ବେଡ଼ି ସବୁ ଏପଟେ ବଇଛନ୍ତି। ଏଇ ବେଡ଼ି।
ମୋ ଟିକେ, ମୋ ଟିକେ।
ହଁ, ହେଲା। ଏପଟେ ଆମେ ସବୁ ଅଛୁ। ଏପଟେ ବି ସବୁ ପିଲା ଆସି ଯାଇଛନ୍ତି। ରହବେ, ଭିଡ଼ିକି ସବୁ ଇଏ କରିସାରିଲେଣି। ଜିନିଷ ଇଏ ପାଇଁ ଗୋଟିଏ ଲାଇନରେ ଇଏ ହେଇଛି। ଗୋଟେ ଇଏରେ ମୋମୋଠୁ ଆରମ୍ଭ କରି ସବୁ ଇଏ ପାଇଁ ଆମର ସବୁ ଏପଟେ ଖାଇବା ପିଇବା ସବୁ ଇଏ ହେଇଛି। ଆମେ ବାରିପଟେ ବାହାରି ଗଲୁ ପୁରା, ଘରକୁ ଚାଲିଲୁ ରିଟର୍ନ। ତ ଦେଖିପାରୁଥିବେ ଏପଟେ